ଆଜି ଭୋରରୁ, ଗତକାଲି ଇଣ୍ଟରଭେନିଂ ନାଇଟ୍ରେ ଗୋଟେ କଲ୍ ରିସିଭ୍ ହେଇଥିଲା ଯେ ଚନ୍ଦ୍ରଶେଖରପୁର PS ଲିମିଟ୍ରେ ଗୋଟେ ହୋଟେଲରେ, ଗୋଟେ ଇଟରୀରେ ଦୁଇ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିଛନ୍ତି। ଇମିଡ଼ିଏଟଲି ପୋଲିସ ଟିମ୍ ରେସ୍ପଣ୍ଡ କରିଥିଲା। ପୋଲିସ ଷ୍ଟେସନ, ଚନ୍ଦ୍ରଶେଖର ପୋଲିସ ଷ୍ଟେସନର IIC immediately respond କରିଥିଲେ। ତାର ପ୍ରାଇମା ଫେସି ସ୍ପଟରୁ ପହଞ୍ଚିଲାକୁ ଜଣାପଡ଼ିଲା ଯେ ଜଣେ ବ୍ୟକ୍ତି ତାଙ୍କର ପର୍ସନାଲ ଏନିମିଟି, ତାଙ୍କର ବ୍ୟକ୍ତିଗତ ଶତ୍ରୁତାର କାରଣରୁ ସେଇ ହୋଟେଲରେ ହିଁ ଦୁଇ ଜଣ କାମ କରୁଥିଲେ। ଜଣେ ଜଣକୁ ଗୋଟେ ଧାରୁଆ ଅସ୍ତ୍ରରେ ଆଘାତ କରିଛି ଏବଂ ତାର ମୃତ୍ୟୁ ଘଟିଛି। ଏ ସଂକ୍ରାନ୍ତରେ ଟିମ୍ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଖବର ଦିଆହେଇଛି। ତାଙ୍କ ଫ୍ୟାମିଲି ମେମ୍ବର୍ସ ଅଲରେଡ଼ି ଆସିକି ପହଞ୍ଚିଛନ୍ତି। ଏ ସଂକ୍ରାନ୍ତରେ ଗୋଟେ ହତ୍ୟାର ମୁକଦ୍ଦମା ଚନ୍ଦ୍ରଶେଖର ପୋଲିସ ଷ୍ଟେସନରେ ରୁଜୁ କରାହେଇଛି। ସେ ଆକ୍ୟୁଜ୍ ବି ଏବେ ପୋଲିସର କଷ୍ଟଡ଼ିରେ ଅଛି। ତାକୁ ଆମେ ପଚରାଉଚରା କରୁଛୁ। ଯେଉଁ ଧାରୁଆ ଅସ୍ତ୍ର, ସେଇଟା ମଧ୍ୟ ଜବତ ହେଇଛି। ସିନିୟର ଅଫିସର ACP ଏବଂ ଫରେନ୍ସିକ୍ ଟିମ୍ ସ୍ପଟ୍କୁ ପହଞ୍ଚିଛନ୍ତି। ଜଣାପଡ଼ୁଛି ଯେ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା। ତାଙ୍କର ଭିତରେ କଥା କଟାକଟି ହେଲା, ତାଙ୍କର ଭିତରେ ଉଚ୍ଚବାଚ ଗାଳିଗଲଜ ହେଇଥିଲା ଏବଂ ଉତ୍କ୍ଷିପ୍ତ ହୋଇ, sudden fit of rage ଆଉ ଏଙ୍ଗର, ସେ ବ୍ୟକ୍ତି ତାଙ୍କୁ ଆଘାତ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ବଟ୍ the main motive, ଆମେ ଯାହା ଜାଣିଲୁ, ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଯେ ଏମିତି ସେ ଗୋଟେ ସଡନ୍ ଫିଟ୍ ଅଫ୍ ଏଙ୍ଗର ଆଉ ରେଜ୍ ସେ ଆସିଛି ଏବଂ ତାଙ୍କର ଯେଉଁ ବ୍ୟକ୍ତିଗତ ଶତ୍ରୁତା, ବ୍ୟକ୍ତିଗତ ଆକ୍ରୋଶରୁ ତାକୁ ଆକ୍ରମଣ କରିଛି। ଆମେ କମିଶନରେଟ୍ ପୁଲିସର ଉଦ୍ଦେଶ୍ୟ, ଅବଜେକ୍ଟିଭ ହେଉଛି ସହରରେ ଅପରାଧକୁ ନିୟନ୍ତ୍ରଣ ରଖିବା ଏବଂ ପ୍ରୋଆକ୍ଟିଭ ପୁଲିସିଂ କରିବା। କମିଶନର ସାର୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତେ, ପ୍ରତ୍ୟେକ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦିଆହେଇଥିଲା, ସେମାନେ ପ୍ରୋଆକ୍ଟିଭଲି ପୁଲିସିଂ କରିବେ। ଯେଉଁ ସବୁ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ ଅଛନ୍ତି, ହାର୍ଡ଼କୋର୍ କ୍ରିମିନାଲ ଅଛନ୍ତି, ଯେଉଁମାନଙ୍କର ପ୍ରବୃତ୍ତି କ୍ରାଇମ୍ କରିବା ପାଇଁ, ସମାଜରେ ଅଶାନ୍ତି କରିବା ପାଇଁ, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଆମର ରେସ୍ପେକ୍ଟିଭ ପୋଲିସ ଷ୍ଟେସନର ଟିମ୍, ଆମ ସ୍ପେଶାଲ ସ୍କ୍ୱାଡ୍, ACP ସମସ୍ତେ ସବୁବେଳେ ତତ୍ପରତାର ସହିତ କାମ କରିଥାନ୍ତି।